My dear students of class 10, at first good morning to all and then welcome to my new video. ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ପାଠର ଅନୁଶୀଳନୀ-3 ଏର କ ବିଭାଗର 1 ନମ୍ବର ପ୍ରଶ୍ନଟିର ସମାଧାନ କରିବା। 1 ନମ୍ବର ପ୍ରଶ୍ନରେ ଯାହା ନିର୍ଦ୍ଦେଶ ଅଛି ତାହା ମୁଁ ପଢ଼ୁଛି। ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛ। 1 ନମ୍ବର ବିଟ୍ 1 2 3 4 dash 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 ଅନୁକ୍ରମର T8 is equal to dash 6 7 8 9। ତାହେଲେ ଅନୁକ୍ରମଟିକୁ ଦେଖିଲେ ଜଣାପଡ଼ୁଛି କି ଟି ଏଇଟ୍ଟା କେତେ ହେବ, କାରଣ ପ୍ରଥମ ପଦ 1, ଦ୍ୱିତୀୟ ପଦ 2, ତୃତୀୟ ପଦ 3, ଚତୁର୍ଥ ପଦ 4, ତେଣୁ ଅଷ୍ଟମ ପଦ 8 ହେବ। ଏଇଟା ହେଲା ଆନ୍ସର୍ 8। ତାହେଲେ 2 ନମ୍ବର ବିଟ୍ଟି କରିବା। 2 4 6 8 dash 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 ଅନୁକ୍ରମର T7 is equal to dash 12 14 16 18। ଏହି ଅନୁକ୍ରମକୁ ମଧ୍ୟ ଦେଖିଲେ ଆମେ ଜାଣିପାରିବା କି ଟି ସେଭେନଟା କେତେ। ପ୍ରଥମ ପଦ 2 1 2, ଦ୍ୱିତୀୟ ପଦ 2 ଦୁଣେ 4, ତୃତୀୟ ପଦ 2 3 6, ଚତୁର୍ଥ ପଦ 2 4 8, ତେଣୁ ସପ୍ତମ ପଦ T7 is equal to 2 ସତା 14, ତେଣୁ ଆନ୍ସର୍ଟି ହେଇଯିବ 14। ତାପରେ 3 ନମ୍ବର ବିଟ୍ ପ୍ରଶ୍ନକୁ ଆସିବା। -5 -3 -1 1 dash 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 ଅନୁକ୍ରମର T11 is equal to dash 13 15 17 19। ଏଠାରେ a is equal to -5 ଆଉ d is equal to -3ରୁ -5କୁ ବିୟୋଗ କରିଦେବା। -3 minus of -5 is equal to -3 minus of -5 plus 5, -3 plus 5 ହେଲେ 5 ବଡ଼ ପ୍ଲସ୍ ଆସିବ, 5ରୁ 3 ଗଲେ 2। ତେଣୁ ଏ ଦିଆହେଇଛି -5 ଆଉ ଡି ମିଳିଛି ଆମକୁ 2। ତାହେଲେ ଆମକୁ ଟି ଇଲେଭେନ୍ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ତ T11 is equal to a plus 10 d ହୋଇଥାଏ। Is equal to ଏ ପାଇଁ ଆମେ ଲେଖିବା -5 plus 10 into d ପାଇଁ ଆମେ ଲେଖିବା କେତେ? 2। ତାହେଲେ 10 ଦୁଣେ 20, 20 ମାଇନସ୍ 5 ଯେ କେତେ? 15। ତେଣୁ ଆନ୍ସର୍ଟି ହେଲା ଆମର 15। ତାହେଲେ ଆମେ 4 ନମ୍ବର ବିଟ୍ ପ୍ରଶ୍ନକୁ ଆସିବା। 3 6 9 ଡ୍ୟାସ୍ ଡ୍ୟାସ୍ରେ ସାଧାରଣ ଅନ୍ତର D is equal to dash 3 4 5 6। এই ଅନୁକ୍ରମଟିକୁ ଦେଖିଲେ ଜଣାପଡ଼ୁଛି କି ଏହାର ସାଧାରଣ ଅନ୍ତର ଡିଟା କେତେ ହେବ। କେମିତି ଜାଣିବା? 6ରୁ 3 ଗଲେ 3, 9ରୁ 6 ଗଲେ ମଧ୍ୟ 3, ତେଣୁ ସାଧାରଣ ଅନ୍ତର ଡି is equal to 3। ତାପରେ 5 ନମ୍ବର ବିଟ୍କୁ ଆସିବା। -4 -2 0 2 dash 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 ଏପିରେ ସାଧାରଣ ଅନ୍ତର ଡି is equal to କେତେ? ତ ପ୍ରତ୍ୟେକ ପଦରୁ ତାର ପୂର୍ବବର୍ତ୍ତୀ ପଦକୁ ବିୟୋଗ କଲେ ଡି ମିଳିଥାଏ, ତେଣୁ 2ରୁ ଆମେ 0କୁ ବିୟୋଗ କରିଦେବା, ଆମକୁ ବହୁତ ସହଜ ପଡ଼ିବ। 2 minus 0, d is equal to 2 minus 0 is equal to 2। ତେଣୁ ଆନ୍ସର୍ଟି ଆମର ସି ହେବ, ସିରେ 2 ଦିଆହେଇଛି। ତାପରେ 6 number bit 10.2 10.4 10.6 10.8 dash dash ଡ୍ୟାସ୍ରେ T5 is equal to dash 11.0 11.2 11.4 11.6। ତାହେଲେ ଏଠାରେ ଏ ହେଲା 10.2 ଆଉ ଡି କେମିତି ଜଣାପଡ଼େ? ପ୍ରତ୍ୟେକ ପଦକୁ ତାର ପୂର୍ବବର୍ତ୍ତୀ ପଦକୁ ବିୟୋଗ କରାଯାଏ, ତେଣୁ 10.4 ଆମେ 10.2କୁ ବିୟୋଗ କରିଦେବା। 10.4 minus 10.2, 4ରୁ 2 ଗଲେ 2, 10ରୁ 10 ଗଲେ 0। ତେଣୁ 10.4 minus 10.2 is equal to 0.2। D ମିଳିଗଲା ଆମକୁ 0.2। ତାହେଲେ ଆମକୁ ଟି ଫାଇଭ୍ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି, ତେଣୁ ଟି ଫାଇଭ୍ଟା ପିଲେ ଏ ପ୍ଲସ୍ 4 ଡି ହେଇଥାଏ। ଏ ପାଇଁ ଆମେ 10.2 ଲେଖିଲେ, ତାପରେ ପ୍ଲସ୍ ପାଇଁ ପ୍ଲସ୍ ଦେବା, 4 ପାଇଁ 4 ଲେଖିବା, ଇଣ୍ଟୁ ଡି ପାଇଁ ଆମେ 0.2 ଲେଖିବା। ତାହେଲେ 10.2କୁ 10.2 ପ୍ଲସ୍ 0.2କୁ ଆମେ 4 ଦ୍ୱାରା ଗୁଣନ କରିଦେବା, 4 ଦୁଣେ 8, 4 0 0, 0.8, 10.2 ପ୍ଲସ୍ 0.8, 8 2 10 ହେଲା, ହାତକୁ 1 ଆସିଛି, 10 ଆଉ 0 10 ଆଉ ହାତରେ 1 11, 11.0 ହେଇଗଲା। ଏଇଟା କାହାର ମୂଲ୍ୟ? ଟି ଫାଇଭ୍ର ମୂଲ୍ୟ। ତେଣୁ T5 is equal to 11.0, ଏଇଟା ହେଲା ଆନ୍ସର୍। ବର୍ତ୍ତମାନ 7 ନମ୍ବର ବିଟ୍ ପ୍ରଶ୍ନଟିର ସମାଧାନ କରିବା। 2.5 2.9 3.3 3.7 dash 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 ଏପିରେ ସାଧାରଣ ଅନ୍ତର d is equal to dash 1.5 1.4 0.5 0.4। D କେମିତି ନିର୍ଣ୍ଣୟ କରାଯାଏ? ପ୍ରତ୍ୟେକ ପଦରୁ ତାର ପୂର୍ବବର୍ତ୍ତୀ ପଦକୁ ବିୟୋଗ କରାଯାଏ, ତେଣୁ 2.9ରୁ ଆମେ 2.5କୁ ବିୟୋଗ କରିବା। D is equal 2.9 minus 2.5, 9ରୁ 5 ଗଲେ 4, 2ରୁ 2 ଗଲେ 0, 0.4 ହେଲା, ଡି ହେଲା 0.4। ତେଣୁ ସାଧାରଣ ଅନ୍ତର D is equal to dash ମାନେ ଡି is equal to 0.4, ଏଇଟା ହେଉଛି ଆନ୍ସର୍। ତାପରେ VIII 3x9 dash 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 ଏକ AP ହେଲେ x is equal to dash 4, 5, 6, 7। ଆମେ ଜାଣୁ 3, 6, 9 ଏପିରେ ରହିଥାନ୍ତି, ତେଣୁ ଏକ୍ସ is equal to କେତେ ହେବ? 6 ହେବ। ଠିକ୍ ଅଛି ଯେ ସାର୍, ଏଇଟା ଛୋଟ ଛୋଟ ସଂଖ୍ୟା ବୋଲି ସିନା ଏକ ଜାଗାରେ ଆପଣ 6 ହେବ ବୋଲି କହିଦେଲେ, ଯଦି ବଡ଼ ବଡ଼ ସଂଖ୍ୟା ହେଇଥାନ୍ତା ଆମେ ଜାଣିପାରିନଥାନ୍ତେ, ତାହେଲେ କିଭଳି କରିଥାନ୍ତେ? ତ ଗୋଟେ ଅନୁକ୍ରମଟି ଯଦି ଏପିରେ ରହିଥିବ ତାହେଲେ କ'ଣ ହେବ? ପ୍ରତ୍ୟେକ ପଦରୁ ତାର ପୂର୍ବବର୍ତ୍ତୀ ପଦକୁ ବିୟୋଗ କଲେ ବିୟୋଗ ଫଳ ସମାନ ହେବ, ଅର୍ଥାତ୍ x minus 3 is equal to 9 minus x ହେବ। ଇମ୍ପ୍ଲାଇଜ୍ ରାଇଟ୍ର ମାଇନସ୍ ଏକ୍ସ ଲେଫ୍ଟକୁ ଆସିଲେ plus x, plus one x plus one x plus two x ହେଇଗଲା। ତାପରେ ଲେଫ୍ଟର ମାଇନସ୍ ଥ୍ରୀ ରାଇଟ୍କୁ ଗଲେ plus three, nine plus three 12 ହେଇଗଲା। ତ two x is equal to 12 implies x is equal to 12 by two ଯେ କେତେ? 6। ତେଣୁ ଏକ୍ସ is equal to dash ଯେଉଁ ଦିଆହେଇଥିଲା ଏକ୍ସ is equal to 6 ହେଇଗଲା। ତାପରେ ଆମେ I X ବା 9 ନମ୍ବର ବିଟ୍ ପ୍ରଶ୍ନକୁ ଆସିବା। 1.01, 1.51, 2.01, 2.51 dash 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 ଏପିରେ ସାଧାରଣ ଅନ୍ତର D is equal to dash 1, 0.5, 1.5, 1.05। ତ ସାଧାରଣ ଅନ୍ତର ସବୁବେଳେ ଜାଣିଛ, ପ୍ରତ୍ୟେକ ପଦରୁ ତାର ପୂର୍ବବର୍ତ୍ତୀ ପଦକୁ ବିୟୋଗ କରିଦେବ। ତାହେଲେ 1.51ରୁ 1.01କୁ ବିୟୋଗ କରିଦେବ, ଡି ମିଳିଯିବ। 1.51 minus 1.01। ଏଇଟା ସ୍ତମ୍ଭରେ ଲେଖିଛି, ତୁମେ ଧାଡ଼ିରେ ବି ଲେଖିପାରିବ। 1 ମାଇନସ୍ 1 0, 5 ମାଇନସ୍ 0 5, ତାପରେ ଦଶମିକ ଦେବ, 1 ମାଇନସ୍ 1 0 ହେଲା 0.50। ଦେଖିଲେ 0.50 କେଉଁଠି ବି ନାହିଁ। ତାହେଲେ କ'ଣ ହେଇଥିବ? 0.50କୁ 0.5 ମଧ୍ୟ ଲେଖାଯାଏ, ତେଣୁ 0.5 ଅଛି, ତେଣୁ ଆନ୍ସର୍ଟା ହେଇଗଲା ତୁମର ବି। ବର୍ତ୍ତମାନ ଆମେ ଏକ୍ସ ନମ୍ବର ବା 10 ନମ୍ବର ବିଟ୍ ପ୍ରଶ୍ନଟିର ସମାଧାନ କରିବା। 5 0 minus 5 minus 10 dash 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 ଏପିରେ ସାଧାରଣ ଅନ୍ତର D is equal to dash। ତାହେଲେ ଡିଟା କେମିତି ଜଣାପଡ଼େ? ଡି is equal to ପ୍ରତ୍ୟେକ ପଦରୁ ତାର ପୂର୍ବବର୍ତ୍ତୀ ପଦକୁ ବିୟୋଗ କରାଯାଏ, ତେଣୁ 0 minus 5 is equal to minus 5। ଡିର ମୂଲ୍ୟ କେତେ ହେଇଯିବ? ମାଇନସ୍ ଫାଇଭ୍ ହେଇଯିବ। ତ ଏଇଟା ବୁଝିବ ବୋଲି ମୁଁ ଧାଡ଼ି ଧାଡ଼ିଏ ଲେଖୁଛି, ତୁମେ କିନ୍ତୁ ଏସବୁ ଲେଖିବନି, ଲେଖିଲେ ସମୟ ନଷ୍ଟ ହେଇଯିବ। ଡିଟା ଦେଖିଲେ ଜଣାପଡ଼ୁଛି 0 minus 5 is equal minus 5 ହେବ, ତେଣୁ ଆନ୍ସର୍ଟି ମାଇନସ୍ ଫାଇଭ୍। ଧନ୍ୟବାଦ ପିଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବ, ଆଉ ଭିଡ଼ିଓଟିକୁ ଦେଖି ଖାତାରେ ଲେଖି ମୋବାଇଲ ସାହାଯ୍ୟରେ ଫଟୋ ଉଠାଇ ସେଇ ଫଟୋକୁ ଗ୍ରୁପରେ ଯଥାଶୀଘ୍ର ସେଣ୍ଡ କରିବ। ଯିଏ ପ୍ରଥମେ ସେଣ୍ଡ କରିବ ସିଏ ତାମାନେ ଆଜିର first student of the day ହେବ। ହଉ, ଧନ୍ୟବାଦ।